ମାଳିକାରେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ଆଜ୍ଞା ରୋମମାନ ସବୁ ଟାଙ୍କୁରି ଉଠିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ ନା, ମାତୃ ପିତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କିଆଁ ଖାଏ, ଭାଙ୍ଗି ଖାଇବାକୁ ବ୍ରାହ୍ମଣ ଜାତି ତା ଶାସ୍ତ୍ର ଗଢ଼ିଛନ୍ତି ପାଏ, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହି ବିକିଦେବେ। ଆଜି ଆଜ୍ଞା ସେଇଆ ହେଉଛି କି? ଥରେ ଭାବନ୍ତୁ। ମହାପୁରୁଷ ଲେଖିଥିଲେ ମାତୃ ପିତୃ ଶ୍ରାଦ୍ଧ ବୁଡ଼ିବ ସଂସାର। ଆଜ୍ଞା ଦେଖନ୍ତୁ, ଆଜିକାଲି ହାତ ଗଣିତରେ ଆଜ୍ଞା କେତେଟା ଲୋକ ଆଜ୍ଞା ବାପା ମାଆଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ସଂସାର ଆଜ୍ଞା ଶ୍ରାଦ୍ଧ ମଧ୍ୟ ଦିନକୁ ଦିନ କମିଗଲାଣି। କହିଥିଲେ ମାତୃପିତୃ ଶ୍ରାଦ୍ଧ ମଧ୍ୟ ବୁଡ଼ିଯିବ, ଭାଙ୍ଗି ଖାଇବାକୁ ବ୍ରାହ୍ମଣ ଜାତିର ଶାସ୍ତ୍ର ଗଢ଼ିଛନ୍ତି ପାଇଁ, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଭାଙ୍ଗିଦେବେ। ମହାପୁରୁଷ କହିବା କଥା, ଗାଁରେ ଆଜ୍ଞା ଦେବାଦେବୀମାନେ ସମସ୍ତେ ଅପୂଜା ରହିବେ। କେତେବେଳେ ନା ଯେତେବେଳେ ଆଜ୍ଞା କଳିଯୁଗର ସମାପ୍ତର ସମୟ ଆସିଯିବ, ଯେତେବେଳେ ଆଜ୍ଞା ପାପ ବଢ଼ିଯିବ। ମହାପୁରୁଷ ସେଇଠି କହିଛନ୍ତି, ପୁଣି କ'ଣ ହେବ ସେ ସମୟରେ ନା, ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। ମହାପୁରୁଷ ମଧ୍ୟ ଲେଖିଥିଲେ, ଅଚିହ୍ନା ବ୍ୟାଧି ଘଟିବ ଜାଣିତା ନିଶ୍ଚୟ, ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ। ସେ ଭୟଙ୍କର ସମୟକୁ ସ୍ୱତନ୍ତ୍ର ଭାବରେ ମନୁଷ୍ୟ ଦେଖିବ। ଆପଣମାନେ କରୋନାକୁ ଦେଖିଛନ୍ତି, ଜାପାନୀର ସୁନାମିକି ଦେଖିଛନ୍ତି। ଅତି ଭୟଙ୍କର ସମୟକୁ ମନୁଷ୍ୟ ଦେଖିବ। ମହାପୁରୁଷ ଲେଖିଛନ୍ତି ମଧ୍ୟ ତାଙ୍କର କ'ଣ ନା, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଡେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ। ଆକାଶରୁ ବଜ୍ର ପଡ଼ିବଲ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ଯେ ଅନଳ। ଆକାଶରୁ ଆଜ୍ଞା ବଜ୍ରପାତ ହେବ, ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ରତ୍ନ ଚାନ୍ଦୁଆ ନିଆଁ ଲାଗିଯିବ। ଏ କଥା ଆମେ ଆଜ୍ଞା କହୁନା, ମାଳିକା ହଜାର ହଜାର ବର୍ଷ ତଳେ କହିଛି। ମହାପୁରୁଷ କହିଛନ୍ତି ଆଜ୍ଞା, ସର୍ବ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ଆଉ କୌଣସି ଲୋକ ଆଜ୍ଞା ପାପ କରିବା ପାଇଁ ଡରୁନାହିଁ। ମହାପୁରୁଷ ମଧ୍ୟ ଲେଖିଥିଲେ କ'ଣ ନା, କୃଷି ହେବ ଗୋରୁ ଚରାଲ ବଉଳ, ଚାଷୀ କୋଡ଼ି ମୁଣ୍ଡେ, ଧାନ ଚାଉଳ ଯେ ପୋଷ ନ ମିଳିବ, ଅନାହାରେ ମରୁଥିବେ। ମାନେ କୃଷି ସବୁ ଆଜ୍ଞା ଗୋରୁ ଚରା ହେବ, ଯାହାକି ଆଜ୍ଞା ଲୋକ ଚାଷ କରିବା ପାଇଁ ଆଗ୍ରହ ହେବେନି। ଆଜିକାଲି ଆଜ୍ଞା ଦେଖନ୍ତୁ, ସମସ୍ତେ ଆଜ୍ଞା ବାବୁ ହେଇଗଲେଣି। କିଏ ଆଜ୍ଞା ଚାଷ କରିବା ପାଇଁ ଆଗ୍ରହ ହେଉଛି? କିଏ ଛାତିରେ ହାତ ବାଡ଼େଇ କହିପାରିବ ମୁଁ ଗୋଟେ କୃଷକ ବୋଲି? କେହି କହୁନାହାନ୍ତି। ତୁ କ'ଣ କରୁଛୁ ନା ମୁଁ ଚାକିରି କରିଛି। ତୁ କ'ଣ କରୁଛୁ ନା ମୁଁ ଅମୁକ ହେଇଛି। କିଏ କହୁଛି ତୁ କ'ଣ କରୁଛୁ, ମୁଁ ଭବିଷ୍ୟତରେ ଗୋଟେ କୃଷକ ହେଇଛି ନା ହେବି? କେହି କହୁନାହାନ୍ତି। ମହାପୁରୁଷ ସେଇ କଥା ଲେଖିଥିଲେ, ଦୁର୍ଭିକ୍ଷ ପଡ଼ିବ ଦିନକ ବଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଏଇସବୁ ଘଟଣା ନିଶ୍ଚିତ ଭାବରେ ଘଟିବ। ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟ ମାଳିକାରେ ଗୋଟେ ଗୋଟେ ହିଁ ଉଲ୍ଲେଖ କରିଛନ୍ତି। ମହାପୁରୁଷ ମଧ୍ୟ ଲେଖିଥିଲେ, ଯେତେ ଅରଜିଲେ ଅଣ୍ଟିବ ନାହିଁ, ଧନ କିଛି ରଖିପାରିବ ନାହିଁ। ଯେତେ ଇନକମ୍ କଲେ ଲୋକଙ୍କୁ ଆଜ୍ଞା ଅଭାବ ଦେଖାଯିବ। ଆପଣମାନେ ଦେଖନ୍ତୁ, ଯିଏ 5 ଲକ୍ଷ ଇନକମ୍ କରୁଛି ତାକୁ ଆଜ୍ଞା ଆହୁରି ପଇସା ଦରକାର ହେଉଛି। ଯିଏ 50 ଲକ୍ଷ ଇନକମ୍ କରୁଛି ତାର ଆଜ୍ଞା ଆହୁରି ଦରକାର ହେଉଛି। କ'ଣ ନା, ଯେତେ ଅରଜିଲେ ଅଣ୍ଟିବ ନାହିଁ, ଧନ କିଛି ରଖିପାରିବ ନାହିଁ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତୁଲ୍ୟ ନ ଚଳିବ, ଏକଥା ହେବ ଅବଶ୍ୟ। ଏକଥା ଆଜ୍ଞା ନିଶ୍ଚିତ ଭାବରେ, ଏକଥା ନିଶ୍ଚିତ ଭାବରେ ଆଜ୍ଞା ସତ୍ୟ ହେଇ ଚାଲିବ। ମହାପୁରୁଷଙ୍କର ଅଚ୍ୟୁତାନନ୍ଦଙ୍କ ମାଳିକା ନିଶ୍ଚିତ ଆଗକୁ ପ୍ରସାର ପ୍ରସାର ହେବ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।